ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୋଟେ କଥା, ଆମର ବର୍ତ୍ତମାନ ପ୍ରକୃତରେ ଯେଉଁମାନେ ଆଧ୍ୟାତ୍ମିକ ଲାଇନରେ ଯାଇଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ମୁଁ ସେମାନଙ୍କ ପାଇଁ ଆଜି ଟିକେ କହୁଛି ଦିପଦ, ଆପଣ ତାକୁ ଟିକେ ଯଦି ଶୁଣିବେ, ଆପଣ ଟିକେ ଶାନ୍ତି ପାଇବେ। ଆଉ ମୁଁ ଯାହାଟା କହୁଛି, ମୋ ଜାଣିବାରେ ବାସ୍ତବ ସତ, ଆପଣଙ୍କ ପାଇଁ କ'ଣ ହେବ ମୁଁ ସେ କଥା କହିପାରୁନାହିଁ। ପ୍ରଭୁ କହିଛନ୍ତି, ମୋତେ ଯେ କରେ ଆସ, ମୁଁ ତାର କରେ ସର୍ବନାଶ। ଆପଣ ଦେଖନ୍ତୁ, ସର୍ବନାଶର ଅନ୍ୟ ନାମ କ'ଣ? ଅଭାବ ଅନାଟନ ନା? ଅଭାବ ଅନାଟନଟା ଆଶୀର୍ବାଦ। କାହିଁକି ନା ଦେଖନ୍ତୁ, ଯଦି ଅଭାବ ଅନାଟନରେ ଜଣେ ରହିବ, ସେ ପ୍ରଭୁଙ୍କୁ ଡାକିବ। ଯଦି ଅଭାବ ଅନାଟନରେ ନ ରହିବ, ତାର ଯଦି ସବୁ ପରିପୂରକ ଥିବ, ସେ ଭଗବାନଙ୍କୁ କାହିଁ ଡାକିବ? କିଛି କାମ ନାହିଁ ଭଗବାନଙ୍କୁ ଡାକିବ। ଏ ବାବଦରେ ମୁଁ ଗୋଟିଏ ଆପଣଙ୍କୁ କହୁଛି, ଟିକେ ମାନେ ଯେମିତି ଅନ୍ତରାତ୍ମା ମାନିଲା ଭଳି ଟିକେ ବିଶ୍ୱାସଯୋଗ୍ୟ କଥା କହୁଛି। ଆପଣଙ୍କର ଦିନକର କଥା, ଭଗବାନ ଜାଣିଥିବେ ଆପଣ, ପ୍ରହ୍ଲାଦକୁ ଇନ୍ଦ୍ରପଦ ଯାଚିକିରି ଦେଇଥିଲେ। ଭଗବାନ ଯାହାକୁ ଦର୍ଶନ ଦିଅନ୍ତି, ସେ କୁହନ୍ତି, ମୋତେ ଯାହା ବର ମାଗୁଛୁ ମାଗ। ଯୋଉ ବର ଆପଣ ମାଗିବେ ସେ ଦିଅନ୍ତି, ଯୋଉଟା ଆମର ପୁରାଣ ଶାସ୍ତ୍ର ପ୍ରମାଣ କରୁଛି। ପ୍ରହ୍ଲାଦକୁ ଇନ୍ଦ୍ରପଦ ଯାଚିକିରି ଦେଇଥିଲେ। ପ୍ରହ୍ଲାଦ ଇନ୍ଦ୍ର ହେଇଗଲେ। ଇନ୍ଦ୍ର ହେଲା ପରେ ଭଗବାନ କହିଲେ, ବୟସ ତ ତାକୁ କମ୍ ଥିଲା, କ'ଣ 10 ବର୍ଷ ପୁରାଣ ପ୍ରମାଣ ବୋଧେ କରେ ନା କ'ଣ, ପ୍ରହ୍ଲାଦ 10 ବର୍ଷର କି କ'ଣ। ଆମର ତ ଜ୍ଞାନୀ ଅଛନ୍ତି ଏଠି, କଥା କହିବାକୁ ଡର ମାଡ଼ୁଛି, କାହିଁକିନା ପାଟଙ୍କିରି ଧରିଦେବେ। ମୁଁ ଗିରି ଗୋବର୍ଦ୍ଧନକୁ ମନ୍ଦରଗିରି କହିଦେଇଥିଲି ବୋଲି ଘାଟୁଁ ଘାଟୁଁ ଧରିକିରି ଧମାଧମ ମାନେ କମେଣ୍ଟ ଫମେଣ୍ଟ ଲେଖି ପକେଇଲେ, ବୁଝିଲେ କି? ଆଉ ଫେରେ ସେ ଯିଏ ଏଇ କଥା କହୁଥିଲେ, ଆଜି ମୁଁ ଗୋଟେ ଦେଖୁଥିଲି ତାଙ୍କର ଗୋଟେ ବାଇଟ୍, ମୋରି କଥାଟା କହିଛନ୍ତି, ଯୋଉଟା ନଖ ବାଳ ଛାଡ଼ି ଭାଲୁକେ କେବେ ହେଲେ କି ତପି, ଇନ୍ଦ୍ରିୟ କାଠିନ ବଳ କେବେ ହେଲେ କି ଜପି, ନୀତି ରତି କରି ବୃଷଭ କନ୍ଦେ ଶିବ ବସିଲେ, ଆମିଷ ବକ୍ଷିଣ ଗରୁଡ଼ ବିଷ୍ଣୁ ପଦ ଲଭିଲେ, କ୍ରିୟା ଦେଖାଇଲେ କିଏ ହେବ ଯଦି ନାହିଁ ଭାବନା, କହେ ଯଶୋବନ୍ତ ବୁଝିବ ଥିଲେ ପୂର୍ବ ବାସନା। ତଥାପି ମୁଁ ତାଙ୍କୁ ଭଲ ପାଉଛି, କିଛି ଅସୁବିଧା ନାହିଁ। ଖାଲି ଆପଣ କହିଦେଲେ ବୋଲି ସେ କଥା ନୁହଁ। ଏଇ କଥାଟା ମୁଁ ଆଜିକି 15 ଦିନ ପୂର୍ବରୁ କହିସାରିଛି। ଆପଣ ବାଇଟ୍ ଉଣ୍ଡାଳିକିରି ଦେଖିବେ, ତା ଦେହରେ ଥବ, ବୁଝିଲେ? ହଉ, ଠିକ୍ ଅଛି, ଛାଡ଼ନ୍ତୁ ଆଜ୍ଞା, ସାଡ଼କୁ ମୁଁ ଯାଉନି। ଆଚ୍ଛା, ଆପଣଙ୍କର ଯେତେବେଳେ ଏ କଥା ଭଗବାନଙ୍କ ମନରେ ଆସିଛି, ଭଗବାନ କହିଲେ, କମ୍ ବୟସ ପିଲାଟାକୁ ତ ମୁଁ ଦେଇ ଦେଇଥିଲି, ଆଉ ଦେଖିବା ଟିକେ ଦେଖେଇ ଯାଇ ସେ କେମିତି କ'ଣ ରାଜ୍ୟ ଚଳଉଛି। ମାନେ ଇନ୍ଦ୍ରପଦ ଦେଇ ଦେଇଛନ୍ତି ତ ଗଲେ ସ୍ୱର୍ଗକୁ। ଭଗବାନ ବ୍ରାହ୍ମଣ ରୂପ ଧାରଣ କରିକି ଗଲେ। ବ୍ରାହ୍ମଣ ରୂପ ଧରିକିରି ଯାଇ ପହଞ୍ଚିଗଲେ। ଇନ୍ଦ୍ରପୁରୀକି ଯିବେ ନା, ଇନ୍ଦ୍ରପୁରୀକି ଯିବା ପାଇଁ ଆପଣଙ୍କର ସାଧାରଣ ଜଣେ ଅଫିସରଙ୍କ କତିକି ଯିବା ପାଇଁ ପାସ୍ ଫାସ୍ର ଆବଶ୍ୟକ ପଡ଼ୁଛି। ଇନ୍ଦ୍ରପୁରୀକି ଯିବେ ମାନେ ସେଭଳି ଆଉ ତାଙ୍କୁ ପାସ୍ କିଏ ଦେଲା କି ଭଗବାନଙ୍କୁ? ପାସ୍ ତ ଦେଇନାହାନ୍ତି। ସେ ଯାଇକିରି ଯିଏ ଇନ୍ଦ୍ରପୁରୀ ଦ୍ୱାର ଜଗୁଆଳି ଅଛନ୍ତି ତାଙ୍କୁ କହିଲେ, ମୁଁ ଟିକେ ଆସିଛି, ଟିକେ ଦେବରାଜଙ୍କୁ ଦେଖା କରିବି। କହିଲେ, କ'ଣ ହେଲା, କୋଉଠି ଆସିଛ? ନା ମର୍ତ୍ତ୍ୟପୁର। ଦେବରାଜଙ୍କୁ ଦେଖା କରିବ? ଦେବରାଜଙ୍କୁ କ'ଣ ତମେ ଜାଣିଛ? ନା ହଁ ଆଜ୍ଞା, ଦେବରାଜଙ୍କୁ ମୁଁ ଜାଣିଛି, ଦେବରାଜ ଇନ୍ଦ୍ରଙ୍କୁ ମୁଁ ଜାଣିଛି, ଆଉ ସେ ମୋତେ ଚିହ୍ନିବେ ଦେଖା। କଲେ, ଯୋଉ ରୂପ ହେଇକିରି ଆସିଛୁ ତ, ଆଉ ଯୋଉ ରୂପ ହେଇକିରି ଆସିଛୁ, ମାନେ ଦେବରାଜ ଖାଲି ଅନେଇଛନ୍ତି ଯାହା ତାକୁ ସେଠୁ ବିଦା କରିଦେଲେ। କାହିଁକିନା ଦେବରାଜ ଇନ୍ଦ୍ରଙ୍କୁ ଦେଖା କରିବାର ପୋଷାକତା ନଥିଲା। ପୋଷାକ କଥା ଉପରେ ବି ଟିକେ ଏଇଟା ଯାଉଛି, ବୁଝିଲେ? ଏଟା କହିଲେ ଠିକ ଅଛି, ପଳେଇ ଆସିଲେ। ପଳେଇ ଆସି ମନ ଦୁଃଖରେ ପଳେଇ ଆସିଲେ। କହିଲେ, ଆରେ କ'ଣ? କହିଲେ ଯେ କହିଲେ ମୋ ମନ କଥା ମନରେ ରଖିଲେ। ପୁଣି ସେଠୁ ପୁଣି ଗଲେ, କହିଲେ ଟିକେ ଯାଇକିରି ତମେ ଟିକେ କୁହ, ମର୍ତ୍ତ୍ୟପୁରରୁ ବିଷ୍ଣୁ ଶର୍ମା ଆସିଛନ୍ତି ଦେଖା କରିବାକୁ। କହିଲେ ଟିକେ ଯାଇ ଏତିକି କୁହ। ସେଠୁ ପୁଣି କହିଲେ ଯାହା ହେଲେ ବ୍ରାହ୍ମଣ ଲୋକ ଆଉ ଏତେ ଅସମ୍ମାନ କରିବେ ନାହିଁ ନା। ବ୍ରାହ୍ମଣକୁ ସମସ୍ତଙ୍କର ମାନେ ଭୟ ନା, ବ୍ରାହ୍ମଣ ଭୟ ପଞ୍ଚଦେବତାଙ୍କର ଅଧିକାରୀ ସିଏ, ତାଙ୍କୁ ଭୟ କରିବାଟା ସମସ୍ତଙ୍କର ଧର୍ମ। ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପଦ, ଜଗନ୍ନାଥ ଦାସ ଲେଖିଛନ୍ତି। ଜଗନ୍ନାଥ ଦାସ ଲେଖିଛନ୍ତି ବ୍ରାହ୍ମଣକୁ। ଜଗନ୍ନାଥ ଦାସ ଲେଖିଲେ ତ ଲେଖିଲେ, ଯଦି ଜଗନ୍ନାଥ ଦାସ ଲେଖିଲେ, ଆମର ବି ବେଳେବେଳେ ପ୍ରଶ୍ନ ଉଠେ, ସେ ବ୍ରାହ୍ମଣ ବୋଲି ଏ କଥା ଲେଖିଛନ୍ତି। ଓଡ଼ିଆରେ ସେ ଅନୁବାଦ କରିଛନ୍ତି, ସେ ଲେଖିନାହାନ୍ତି। ଲେଖିବା କଥା ଯିଏ କହିଛନ୍ତି, ମୁଖ ନିଃସୃତ ବାଣୀ ଭଗବାନଙ୍କର। ଭଗବାନଙ୍କର ବି ବହୁତ ପ୍ରମାଣ ମିଳେ, ମାନେ ଶ୍ରୀବତ୍ସ ବ୍ରାହ୍ମଣ ରାଗିକିରି ଭଗବାନଙ୍କୁ ମାନେ ନାତ ମାରିଥିଲେ ବୋଲି, ଯୋଉଟାକି ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି ଯହିଁ ପଦ୍ମଯୋନି ଭଜନ୍ତି ବଣେ ଦିନ ଅଛନ୍ତି। ଏଟା ବି ଆପଣ ଜାଣିଥିବେ। ବ୍ରାହ୍ମଣ ଯୁଗେ ଯୁଗେ ସମ୍ମାନୀୟ, ସେ କେତେବେଳେ ଅସମ୍ମାନୀୟ ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପଡ଼ି ଏଇ ଯେଉଁ କାମନାର ବଶବର୍ତ୍ତୀ ହେଇ ଅର୍ଥ ସ୍ୱାର୍ଥ ଏସବୁ ରହି କିଏ କ'ଣ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ସିଏ ସବୁବେଳେ ନମସ୍ୟ। ପଞ୍ଚ ଦେବତାଙ୍କର ଅଧିକାରୀ ହେଲେ ବ୍ରାହ୍ମଣ। ପାଞ୍ଚ ଜଣ ଦେବତା ଯିଏ ରହିଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକତେବ ପଞ୍ଚଦେବ ନମସ୍କାର। ଏ ପାଞ୍ଚ ଜଣ ଦେବତାଙ୍କୁ ଅଣେଇବା ପାଇଁ କି ଦେବତାଙ୍କ ସହିତ କଥୋପକଥନ ହେବା ପାଇଁ କି ଦେବତାଙ୍କ ଦର୍ଶନ ପାଇବା ପାଇଁ ବ୍ରାହ୍ମଣ, ଜଣେ ବ୍ରାହ୍ମଣର ଏକାନ୍ତ ଆବଶ୍ୟକତା ଅଛି। ଶାସ୍ତ୍ର କହୁଛି, ମୁଁ କହୁନି, ମୁଁ ଏଇଟା ଅନୁଭବ କରିଛି।
ବ୍ରାହ୍ମଣ ଜଣେ ସେ ପୂଜା ପାଠ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଶ୍ଳୋକ ଠିକ୍ ସେ ଆବୃତ କରିପାରନ୍ତୁ କି ନ କରିପାରନ୍ତୁ, ସେ ପାଣି ଟିକେ ଆଣିକିରି ଯଦି ଛିଞ୍ଚି ଦେବେ, ତାହେଲେ ଆପଣ ବ୍ରାହ୍ମଣ ହେଉଛି ମାନେ ଠାକୁର ଆସିବେ। କାହିଁକି ଆମରି ଘର ପାଖରେ ଜଣେ ନନା ଥିଲେ, ସେ ହେଉଛନ୍ତି ଖନା, ତାଙ୍କ ପାଟିରୁ ଆବାଜ ଆସେ ନା, ଏମିତି କହିବେ, କିଛି ବୁଝିପାରିବେନି। ସେ ଯୋଉ ଭୋଗ ଟିକେ କରନ୍ତି, ସ୍ୱୟଂ ଅମୃତ ଭଳିଆ ଲାଗେ। କିନ୍ତୁ ଆଉ ଯୋଉମାନେ ବେଶୀ ଉଚ୍ଚାରଣ କରନ୍ତି, ଆମର ଯୋଉ ମନ୍ତ୍ର ଆପଣଙ୍କର ଶ୍ଲୋକ ଆବୃତ କରନ୍ତି, ସେ ଭୋଗ ଟିକେ ଭଲ ଲାଗେ ନା। କାହିଁକି ଭଲ ଲାଗେ ନା? ନା ତାର ବି କାରଣ ଅଛି। କାରଣଟା ହେଉଛି ଏଇଆ, ସେ ଟିକେ ଇଏ ଟିକେ ଜାଣିନାହାନ୍ତି ବୋଲି ଇଏ ପ୍ରଭୁଙ୍କ କତିରେ ଯୋଉ ପ୍ରକାର ସମର୍ପଣ ଭାବରେ ରହୁଥିବେ, ଯେ ଜାଣିଛନ୍ତି ସେ ସମର୍ପଣ ଭାବରେ ରହୁନଥିବେ। ଉଦାହରଣ ସ୍ୱରୂପ, ଗୋଟେ ଜାଗାକୁ ମୁଁ ଯାଇନି, ମୁଁ ପଚାରିମି ଯେତେବେଳେ ମୁଁ ଅମୁକ ଜାଗାକୁ ଯିବି, ମୋତେ ରାସ୍ତାଟା ଯିଏ ବତେଇବେ, ମୋ ଭିତରେ ଟିକେ ଭୟ ଥିବ, ରାସ୍ତାଟା ଠିକ୍ କି ଭୁଲ। କିନ୍ତୁ ଆଉ ଜଣେ ରାସ୍ତା ଦେଖିଛନ୍ତି, ସେ ବାଟରେ ଚାଲିଯିବେ, ତାଙ୍କର କେବେ ଭୟ ରହିବନି। ବୁଝିଲେ କି? ମୁଁ ସବୁବେଳେ ଅଙ୍ଗେ ଲିଭେଇବା କଥା କୁହେ। ଆପଣ ସେଠୁ କହିଲେ ଯାଅ କାହାକୁ, ମୁଁ ପୁଣି ଟିକେ ସେଇ ଜାଗାକୁ ପଳେଇ ଯାଉଛି। କହିଲେ ଟିକେ ଯାଇ ଇନ୍ଦ୍ରଙ୍କୁ କୁହ, ମୁଁ ମର୍ତ୍ତ୍ୟପୁର ଦେବର୍ଷି ନାରାୟଣ, ମୁଁ ମର୍ତ୍ତ୍ୟପୁରରୁ ବିଷ୍ଣୁ ଶର୍ମା ଆସିଛି। ଏ ଯାଇ କହିଲେ ସେଠୁ ଆମର ମାନେ ଆମର ଆପଣଙ୍କର ଇନ୍ଦ୍ର, ଦେବରାଜ ଇନ୍ଦ୍ର କହିଲେ ଯାହା କହିବୁ କାଲି ଦେଖା କରିବ। ସେ ଆସି କହିଲେ କାଲି ଦେଖା କରିବ, ଆଜି ବ୍ୟସ୍ତରେ ଅଛନ୍ତି, କାଲି ଦେଖା କରିବ। ପଳେଇ ଆସିଲେ ଭଗବାନ। ପଳେଇ ଆସି ମାନେ ଚିନ୍ତାମଣି ତ ସିଏ ଜଗତ ଚିନ୍ତାମଣି ବସି ଯାଇଛନ୍ତି କୋଉଠି? ନିର୍ଜନ ସ୍ଥାନରେ ବସିଗଲେ। ନିର୍ଜନ ସ୍ଥାନରେ ଯେତେବେଳେ ବସିଗଲେ, ସେଇଠୁ ଟିକେ ଭାବୁଛନ୍ତି ଏ କଥା। ଭଗବାନ ଭାବୁଛନ୍ତି ମୁଁ ଭୁଲ କଲି। କ'ଣ ଭୁଲ କଲି ନା, ଛୋଟ ପିଲାଟାକୁ ମୁଁ ଦାୟିତ୍ୱ ଦେଇଦେଲି, ମୁଁ ଫେରେ ଯାଇଛି, ମୁଁ ଯିବା ଭିତରେ ତାକୁ ଖବର ଫେରେ ପଠେଇଲି। ହଁ, ଦରୁଆନ ଛାଡ଼ିଲେନି, ସେ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଖବର ପଠେଇଲି। ଖବରର ଶେଷ ଉତ୍ତର ଦେଲା ଏଇଆ ଯେ ମୁଁ ବ୍ୟସ୍ତ ଅଛି, କାଲି ଆସିବ। ଇଏ ଯଦି ତାର ଯଦି ବୟସଟା ମେଚୁରିଟି ବୟସ ହେଇଥାନ୍ତା, ସେ କଥା କହିନଥାନ୍ତା। ଇଏ ତ କହିଛି ମର୍ତ୍ତ୍ୟପୁରରୁ ଆସିଛି, ମର୍ତ୍ତ୍ୟପୁରରୁ ଆସିବା ପାଇଁ 2-3 ଦିନର ଆବଶ୍ୟକତା। ମୁଁ ମର୍ତ୍ତ୍ୟପୁରରୁ 2-3 ଦିନ ଆସିଛି, ମୁଁ ପୁଣି ଯଦି ଯିମି କାଲି କେମିତି ଦେଖା କରିମି? ଯଦି ଦେଖା କରିମି, ମୋର ରହିବା ଖାଇବା ବ୍ୟବସ୍ଥାଟା କରିବାର ଥିଲା, ମୁଁ ଭୁଲ କରିଦେଇଛି। ଇଏ କ'ଣ ଆଉ ମାନେ ଦେବରାଜ ହେଇକିରି କ'ଣ ତୁଲଉଥିବେ? ମନ କଥା ମନରେ ରହିଲା, ଟିକେ ଭାବି ଦେଇଛନ୍ତି ପ୍ରଭୁ। ଦେବରାଜ ଇନ୍ଦ୍ର ତାଙ୍କର ଦୈନନ୍ଦିନର କାର୍ଯ୍ୟକ୍ରମ ସବୁ ସରିଗଲା। ସରିସାରିଲା ପରେ ବିଶ୍ରାମ କରିବାକୁ ଗଲେ। ବିଶ୍ରାମ କରିବାକୁ ଗଲାବେଳେ ମନେ ପଡ଼ିଗଲା ପ୍ରଭୁଙ୍କ କଥା, କାହିଁକିନା ପ୍ରଭୁ ତ ଆଡ଼ୁ ଲଗେଇଛନ୍ତି ନା। ପ୍ରଭୁଙ୍କ କଥା ଯେତେବେଳେ ମନେ ପଡ଼ିଯାଇଛି, ଗୋଟେ ପ୍ରଭୁଙ୍କ କଥା ମନେ ପଡ଼ିଛି, କହିଲା ପ୍ରଭୁଙ୍କୁ ଟିକେ ମୁଁ ବହୁତ ଦିନ ହେଲା ଆଉ ଦ୍ୱନ୍ଦ୍ୱ ଭିତରେ ଥାଇକିରି ଦେଖା ଦର୍ଶନ କିଛି କରିପାରିନି, ଆଉ ସିଏ ବି ଟିକେ ମାନେ ଟିକେ ପ୍ରଭୁଙ୍କୁ ଟିକେ ମାନେ କେମିତି ସାକ୍ଷାତ ପାଇମି, ଆଉ ପ୍ରଭୁଙ୍କୁ ଯାଉଛି ସାକ୍ଷାତ ପାଇମି। ଆଉ ସେଠୁ ଲୟ ଲଗେଇଦେଲା ବେଳକୁ ପ୍ରଭୁ ଅଛନ୍ତି କୋଉଠି? ଆପଣଙ୍କର ଯୋଉ ଗଛ ମୂଳେ ରହିବା କଥା ରହିଛନ୍ତି। ଲୟ ଲଗେଇଦେଲେ, ଲୟରେ କଥୋପକଥନ ହେଲେ। ଲୟରେ ହଉ ନହେଲେ ଦେବରାଜ ଇନ୍ଦ୍ରଙ୍କୁ ଯିବା ପାଇଁ କିଛି ବାଧାବିଘ୍ନ ନାହିଁ, ସେଠିକି ଯାଆନ୍ତୁ, ନହେଲେ ପ୍ରଭୁ ଦେବରାଜ ଇନ୍ଦ୍ରଙ୍କ କତିକି ଆସନ୍ତୁ। ମୁଁ ଏଟା ଆଉ ଏତେ ଇଏ କରି କହୁନି। କଥୋପକଥନ ଦେବରାଜ ଇନ୍ଦ୍ରଙ୍କର ଭଗବାନଙ୍କର। କହିଲେ ଆଉ କ'ଣ? କହିଲେ ପ୍ରଭୁ ଇଏ କହିଲା, ପ୍ରଭୁ ଆପଣ ଆସିଥିଲେ ଆଉ ମୁଁ ଆଉ ଜାଣିପାରିଲିନି। କାହିଁକିନା ଦେବରାଜ ଇନ୍ଦ୍ର ଜାଣିଦେଲେ ଯେ ସେଇ ଆସିଥିଲେ, ତାଙ୍କୁ ହିଁ ଏଇ ସମୟ ଦେଇଛନ୍ତି ପ୍ରଭୁଙ୍କୁ ଯେ କାଲି ଆସି ଦେଖା କରିବ। ଚେତା ଦେଇଦେଲେ ନା ପ୍ରଭୁ। ଚେତା ନଦେଲେ କେହି କିଛି ଜାଣିପାରିବେନି। ପ୍ରଭୁ ହଉଛନ୍ତି ବିଚିତ୍ର, ମାନେ ସଂସାରଟା ତାଙ୍କ କତିରେ ବିଚିତ୍ର ସଂସାର। ଆଉ ବିଚିତ୍ର ସଂସାର ଭିତରେ ତାଙ୍କର ଗୋଟେ ସାଂଘାତିକ ଅଛି, ମାନେ ମାୟା। ମାୟା ଯେବେ ପାଇବୁ ଭେଟ ତେବେ ମାୟାକୁ କାଟ, ନେତ୍ର ଫେଡ଼ି ନ ଦେଖ ସିହରି, ବଡ଼ ମାୟା ବି ଯିବ ନୁହେଁ କାହାରି, ଯଶୋବନ୍ତ ଦାସ କହିଲେ, ବୁଝିଲେ? ତେଣୁ ପ୍ରଭୁ ମାୟା ଟିକେ କାଟିଛନ୍ତି ଯେତେବେଳେ ଇନ୍ଦ୍ରଙ୍କ ଠେଇଁ, ମାନେ ଇନ୍ଦ୍ର ବି ବାଉଳା ହେଇଯାଉଛନ୍ତି, ଆମ ତମ କଥା ଛାଡ଼, ପଚାରେ କିଏ? ସେଠୁ କହିଲେ ଆପଣ ଆସିଥିଲେ, କ୍ଷମା କରିବେ, ଆଉ ମୁଁ ଆପଣଙ୍କୁ କହିଲି କାଲି ଦେଖା କରିବା ପାଇଁ। କହିଲେ ନାଇଁ, କ'ଣ ହେଲା? କାହିଁକିନା ଆପଣ ଗୋଟେ କଥା ଜାଣିଥିବେ, ସାମାଜିକ ସ୍ତରରେ ପୁଅ ଯେତେ ଅପରାଧ କଲେ ବି, ପୁଅ ଯଦି ଗୋଟେ ଆପଣଙ୍କର ସମାଜର ଯେତେ କ୍ଷତି କରିଥାଉ, ବାପ ହୃଦୟ ତାକୁ ଭଲ ପାଇବ। କାହିଁକିନା ସେ ଜନ୍ମ ହଉ ସଂସାରରେ କ୍ଷତି କରିନଥିଲା। ସଂସାରରେ ସେ ଛୋଟ ଛୁଆଟା ହେଇକିରି ଲାଳନ ପାଳନ ହେବା ପାଇଁ 2-3 ବର୍ଷ ଯୋଉ ଲାଗିଥିଲା, ସେତେବେଳେ ବାପ ସହିତ ତାର ବଢ଼ିଆ ସମ୍ପର୍କ ଥିଲା ଆଉ ବାପ ତାକୁ ବହୁତ ଭଲ ପାଏ। କିନ୍ତୁ ପରିସ୍ଥିତିରେ ପଡ଼ିକିରି, ସମୟ ଚକ୍ରରେ ପଡ଼ିକିରି ସେ ବାପକୁ ମାରିଲେ ବି ମଧ୍ୟ ବାପ କେବେ ତାକୁ ଅଭିଶାପ ଦବନି, ତୋ ଗୋଡ଼ ଛିଡ଼ି ଯାଉ ବୋଲି ଏକଥା କହିବନି, ବୁଝିଲେ? ତେଣୁ ସେଥିପାଇଁ ଭଗବାନ ତ ସିଏ ହେଉଛନ୍ତି ମାନେ ଶାନ୍ତିର ପ୍ରତୀକ। ସିଏ ଆପଣଙ୍କର ସବୁ ମାନେ ତାଙ୍କ କାମ ହେଲା ସବୁ ସନ୍ତାନକୁ ମାନେ ଶାନ୍ତି ଦେବା, ସୁଖ ଦେବା, ଆଦର କରିବା, ସ୍ନେହ କରିବା, ପ୍ରେମ କରିବା ତାଙ୍କ କାମ, ବୁଝିଲେ? ଆଉ କହିଲେ, କହିବା ପରେ ଆପଣଙ୍କର ସେଠୁ କହିଲେ ଆଉ ପ୍ରଭୁ ମୋର ଇଏ ହେଇଗଲା। କହିଲେ ନାଇଁରେ, ତୋତେ ଗୋଟେ ବ୍ୟସ୍ତ ଦାୟିତ୍ୱ ଦିଆ ହେଇଯାଇଛି ଆଉ ତୁ ବ୍ୟସ୍ତରେ ଥିଲୁ, କିଛି ଅସୁବିଧା ନାହିଁ। କାହିଁକିନା ନିଜକୁ ନିଜେ ଇନ୍ଦ୍ର ଜାଣିପାରିଲେ ଯେ ତାଙ୍କ ଅବସ୍ଥାଟା ନିଜକୁ ନିଜ ଜାଣିପାରି ପ୍ରଭୁଙ୍କୁ କହିଲେ ପ୍ରଭୁ ମୋତେ ଗୋଟେ ବର ଦରକାର। କହିଲେ ଆରେ କ'ଣ ବର ଦରକାର? ଆରେ ତତେ ତ ଅଯାଚିତ ଭାବରେ ମୁଁ ଇନ୍ଦ୍ର ପଦ ଦେଇ, ତୁ କଣ ମାଗିଥିଲୁ ନା ନାଇଁ?
ନା ପ୍ରଭୁ, ମୁଁ ଏଥର ଗୋଟେ ବର ମାଗୁଛି ଦିଅ। ନା ରେ, ଆଉ କି ପଦବୀ ଅଛି ଯେ ତୁ ନବୁ? କ'ଣ ମାଗୁଛୁ ମାଗୁନୁ? କହିଲା, ନା ପ୍ରଭୁ, ଆପଣଙ୍କୁ ତ୍ରିବାର ସତ୍ୟ କରିବାକୁ ପଡ଼ିବ। କହିଲା, ଆରେ ତୁ ପ୍ରଭୁକୁ ତ ଚିହ୍ନି ପାରିଲୁନୁ ଇନ୍ଦ୍ର। ଆରେ ଇନ୍ଦ୍ର କୁହନ୍ତୁ ବା ପ୍ରହ୍ଲାଦ କୁହନ୍ତୁ, ଆରେ ତୁ ପ୍ରଭୁକୁ ତୁ ଚିହ୍ନି ପାରିଲୁନୁ, ତୁ ପୁଣି ଶପଥ କରଉଛୁ? ଆରେ ଅଯାଚିତ ଭାବରେ ବା ମୁଁ ତତେ ଇନ୍ଦ୍ର ପଦ ଦେଇଛି, ତୁ ପୁଣି ଶପଥ କରଉଛୁ? କହିଲା, ନାଇଁ ପ୍ରଭୁ, ମୁଁ କରେଇ ନଥାନ୍ତି, କିନ୍ତୁ ଟିକେ କରେଇବାକୁ ଚାହୁଁଛି ଆପଣଙ୍କୁ ଶପଥ। ଆପଣ ଶପଥ ଯଦି କରିବେ ମୁଁ ମାଗିବି, ନହେଲେ ମାଗିବିନି। ଅକଳିରେ ପଡ଼ିଗଲେ ପ୍ରଭୁ, ଶପଥ କଲେ, ତ୍ରିବାର ସତ୍ୟ କଲେ। ଇନ୍ଦ୍ର କହିଲେ, ପ୍ରଭୁ, ମୁଁ ମୋତେ ତ କହିଛନ୍ତି ମୁଁ ଯାହା ମାଗିବି ଦେବେ ନା? ହଁ। ମାନେ ଭଗବାନ ବି ଅକଳିରେ ପଡ଼ିଗଲେଣି, କ'ଣ ମାଗିବ, କ'ଣ ମାଗିବ? ଇନ୍ଦ୍ର ପଦ ଠାରୁ ଆଉ କି ପଦ ଅଛି ସେ ମୋତେ ମାଗିବ? କ'ଣ ମାଗିବ କ'ଣ ଠିକ, ସେ ତ ମୋ ଭଳିଆ ହେଇପାରିବନି। କ'ଣ ମୋ ଯେମିତି ରଜା କୁହନ୍ତି ମୁଁ ତତେ ରାଜ୍ୟ ଦେଇଦେବି କି ମୁଣ୍ଡ ଦେଇଦେବି, ସେମିତି ତ କଥା ନୁହେଁ। ତେଣୁ କହିଲେ, ପ୍ରଭୁ, ଆପଣ ମୋତେ ଗୋଟିଏ, ମୋତେ ତ ବର ଦେଇସାରିଛନ୍ତି, ଆପଣଙ୍କ ନାଁ ଯିଏ ଧରିବ, ଆପଣଙ୍କ ମାନେ ଆପଣଙ୍କୁ ଯିଏ ଡାକିବ, ସିଏ ତିନି ବକତ ଜାଗାରେ ଗୋଟେ ବକତ ଖାଇବ। କହିଲା, ଆରେ କ'ଣ ଇନ୍ଦ୍ର, କ'ଣ କହିଲୁ? ଆରେ ତୁ କ'ଣ କଲୁ? ମୋ ନାଁ ଯିଏ ଧରିବ ଏଇଆ କରିବ? କହିଲା, ଆଜ୍ଞା। କହିଲା, କାହିଁକି, କୋଉଥିପାଇଁ? କହିଲା, ଆଜ୍ଞା, ମୁଁ ଅନୁଭବ କଥା କହୁଛି ଆଜ୍ଞା। ଆପଣ ତ ବର କହିଛନ୍ତି, ଆପଣ ତ ବର ଦେଲେଣି ମତେ, ମୁଁ ତ ଯାହା କହିବି ଆପଣ ଦେବେ। ମୁଁ ତ ସେମିତି କିଛି ମାଗିନି, ମୁଁ ଏଇଟା ମାଗିଛି। କହିଲା, ଆରେ ପ୍ରହ୍ଲାଦ, କ'ଣ କଲୁ? ଆରେ ଏଇଭଳି କରିଲୁ, ମୋ ଭକ୍ତମାନେ ସିନା ଖାଇ ପିଇକିରି ସୁସ୍ଥରେ ଥିଲେ ଡାକିବେ, ଆଉ ତୁ ବର୍ତ୍ତମାନ ଯୋଉ ପ୍ରକାର କରିଦେଲୁ, ତିନି ବକତ ଜାଗାରେ ଗୋଟେ ବକ୍ତ ଖାଇବେ, ସେ କେମିତି ଡାକିବେ? ଅନ୍ନ ଚିନ୍ତା ଚମତ୍କାର, ସେ କେମିତି ଡାକିବେ? ନା ପ୍ରଭୁ, ଡାକିବେ ଠିକ। କାହିଁକି ନା ମୋତେ ଆପଣ ଯୋଉ ଇନ୍ଦ୍ରପଦ ଦେଇ ଦେଇଛନ୍ତି, ମୁଁ କାର୍ଯ୍ୟ ଭିତରେ ଏତେ ବ୍ୟସ୍ତ ରହୁଛି, ମୋର କିଛି ଅଭାବ ନଥାଇ ମୁଁ ଦେବତାଙ୍କ ଭିତରେ ଦେବତାଙ୍କର ରାଜା ଇନ୍ଦ୍ର ହେଇଛି, ତେଣୁ ମୁଁ ଆପଣଙ୍କୁ ଡାକିବାକୁ ସମୟ ପାଉନି। ତେଣୁ ଆପଣ ସେ ତିନି ବକତ ଜାଗାରେ ଯଦି ଗୋଟିଏ ବକ୍ତ ଜଣେ ଖାଇବ, ସେ ଆର ଭକ୍ତ ପାଇଁ, ଆର ଭକ୍ତଟା ପାଇଁ ଆପଣଙ୍କୁ ଡାକିବ। ଆଉ ଯଦି ପରିପୂରକ ଥିବ, ସେ କେବେ ଡାକିବ ନାହିଁ। କହିଲା, ଆରେ ଏଇଟା ଠିକ କଲୁନୁ ରେ। କହିଲା, ଆପଣ ଦେଖିବେ ପ୍ରଭୁ, ମାନେ ଆପଣଙ୍କ ବିଦ୍ୟା, ଆପଣଙ୍କ ଜ୍ଞାନ, ଆପଣଙ୍କ ଧ୍ୟାନ, ଆପଣଙ୍କର ସବୁରେ ମୁଁ ଇଏ, ଏଇଟା ମୁଁ ଅନୁଭବ କରିଛି। ଏଇଟା ସମୟ ଆସିଲେ ଆପଣ ମୋତେ କ୍ଷମା କରିବେ, ଜାଣିପାରିବେ ପ୍ରଭୁ। ବର୍ତ୍ତମାନ ଯେଉଁ ଭାଇମାନେ ଆମର ଦୁଃଖ କଷ୍ଟରେ ଅଛନ୍ତି, ଦୁଃଖ କଷ୍ଟରେ ଏଇଥିପାଇଁ ଅଛନ୍ତି, ଆମର ଯଦି କିଛି ଅଭାବ ନଥାନ୍ତା, ଆମେ ଏଇ ଯେଉଁ ସତ୍ସଙ୍ଗ କି ଠାକୁରଙ୍କ କଥା କୌଣସି ବାବଦରେ, ଯେକୌଣସି ବାବଦରେ ମନ୍ଦିରକୁ ଯିବା ହଉ କି ମାନସିକ ହଉ କି ମା ତାରିଣୀ କି ନଡ଼ିଆ ଦେଇ ପଠେଇବା ହଉ, ଆମେ ଅଭାବ ଭିତରେ ଅଛେ ବୋଲି ଏ କାର୍ଯ୍ୟ କରୁଛେ। ତେଣୁ ଅଭାବ ଭିତରେ ଯେଉଁମାନେ ଅଛନ୍ତି, ଭଗବାନଙ୍କର କୃପାଟା ଟିକେ ତାଙ୍କ ପ୍ରତି ଥାଏ। ସେଥିପାଇଁ ଆପଣମାନେ ଯିଏ ଅଛନ୍ତି ଆମର ଯେଉଁ ଅଭାବ ଭିତରେ, ସେ ଅଭାବ ଭିତରେ ଟିକେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଆଉ ଆପଣ ନିଜକୁ ନିଜେ ଭାବନ୍ତୁ ଯେ ଯାହା ହଉ ପ୍ରଭୁ ଆପଣମାନଙ୍କୁ ଭଲ ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।